ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଦିନ 12ଟାରେ ଜିଲ୍ଲାପାଳଙ୍କ ସହ ଏସ୍ଆରସିଙ୍କ ବୈଠକ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ସେପଟେ ବାଂଲାଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ପଡ଼ିବା ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଆକଳନ। ପାଣି ପାଇଁ ରାତି ଅନିଦ୍ରା, ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗିଛି ମହିଳାଙ୍କ ଧାଡ଼ି। ରାଜନଗର ଅଜଗର ପାଟିଆରେ ନଳକୂଅ ନଥିବାରୁ ରାତି 3ଟାରୁ 3 କିଲୋମିଟର ବାଟ ଚାଲିଲେ ମିଳୁଛି ପିଇବା ପାଣି। ଏଥର ଭକ୍ତଙ୍କ ଗହଣରେ ହୋଇପାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଆଜି ବସୁଛି ରଥ ସମନ୍ୱୟ ବୈଠକ। ଶୃଙ୍ଖଳିତ ନୀତି, ଟ୍ରାଫିକ୍ ବ୍ୟବସ୍ଥା ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବେଙ୍ଗଲ ସରକାରଙ୍କ ପାଇଁ ଓକିଲାତି କରି ବିରୋଧର ସମ୍ମୁଖୀନ ହେଲେ ପି ଚିଦାମ୍ବରମ। କୋଲକାତା ହାଇକୋର୍ଟର ବାହାରେ ଓକିଲ କଂଗ୍ରେସ ସମର୍ଥକଙ୍କ ବିରୋଧ। କଂଗ୍ରେସ କରିଥିଲା ମାମଲା, ବିପକ୍ଷରେ ଲଢୁଥିଲେ ଚିଦାମ୍ବରମ। 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ କୋଭାଭ୍ୟାକ୍ସ ଟିକା। ଟ୍ୱିଟ୍ କରି ସୂଚନା ଦେଲେ ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା। କହିଲେ, ଯଥେଷ୍ଟ ପରିମାଣରେ ଉପଲବ୍ଧ ଅଛି ଟିକା। କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଯାଜପୁର ଦେଉରୀଗଡ଼ ନିକଟରେ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା ହାତୀ। 3 ଘଣ୍ଟାର ଉଦ୍ୟମ ପରେ ଉଦ୍ଧାର କଲା ବନ ବିଭାଗ।